କଟକ ଜିଲ୍ଲା ନେମାଳ ଥାନା ଅଞ୍ଚଳରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଖବରକାଗଜରେ ଖବର ପ୍ରକାଶ ପାଇବା ପରେ ସାମ୍ବାଦିକ ରତ୍ନାକର ବାରିକଙ୍କୁ ଆକ୍ରୋଶ ରଖି ସେହି ନେମାଳ ଅଞ୍ଚଳର ବିଭୁ ପ୍ରସାଦ ଦ୍ୱିବେଦୀ ଓ ଫକୀର ଦଳାଇ ନାମକ ଦୁଇ ଯୁବକ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ସାମ୍ବାଦିକ ରତ୍ନାକର ବାରିକଙ୍କ ପତ୍ନୀ ନେମାଳ ଥାନାରେ ଅଭିଯୋଗ କରିଛନ୍ତି। ସାମ୍ବାଦିକ ରତ୍ନାକର ବାରିକ କଟକ ବଡ଼ ମେଡିକାଲରୁ ଚିକିତ୍ସିତ ହୋଇ ଫେରୁଥିବା ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଜଣାପଡ଼ିଛି। ତେବେ ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି ସାଲେପୁରର ଆଞ୍ଚଳିକ ସାମ୍ବାଦିକ ସଂଘ ଓ କଟକ ଜିଲ୍ଲାର ସାମ୍ବାଦିକ ୟୁନିୟନ। ଏନେଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଏକ ଦାବିପତ୍ର ସାଲେପୁର ଏସ୍ଡିପିଓଙ୍କୁ ପ୍ରଦାନ କରାଯାଇଛି।
ଯିବା ସାର୍, ଆପଣଙ୍କ ନାଁ?
ରତ୍ନାକର ବାରିକ। ମୁଁ ନିଶନ୍ତକୋଇଲି ବ୍ଲକର ସୂର୍ଯ୍ୟପ୍ରଭା ପ୍ରତିନିଧି, ସାଲେପୁର ହିନ୍ଦୁସ୍ତାନ ସମାଚାର ନ୍ୟୁଜ୍ ଏଜେନ୍ସିର ପ୍ରତିନିଧି। କାଲି ନ୍ୟୁଜ୍ ପଠାଇ, ନିଶନ୍ତକୋଇଲି ବ୍ଲକରୁ ନ୍ୟୁଜ୍ ପଠାଇ ଫେରୁଥିଲି। ନେମାଳ ପଞ୍ଚାୟତ କଣ୍ଟାପାରି ପାଖରେ ଏକ ଜଳଖିଆ ଦୋକାନ ବରା ଖାଇ ଘରକୁ ଯିବାକୁ ବାହାରିଛି। ସେଠି କପିଳ ଏବଂ ବିଭୂତି ଦ୍ୱିବେଦୀ ବୋଲି ତା ନାଁ, ସେ ପିଲାଟି ଏକା ଉତ୍କ୍ଷିପ୍ତ ହୋଇ ମୋତେ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଗୋଟେ ଶକ୍ତ ଚାପୁଡ଼ା ଏବଂ ଛାତିକୁ ଗୋଟେ ଗୋଇଠା ମାରିଲା। ଗୋଇଠା ମାରିକି ମୁଁ ପଡ଼ିଯିବାରୁ ମୁଁ କହିଲି, "ଆରେ, ମୋର କ'ଣ ଦୋଷ ଅଛି? ମୋତେ କାହିଁକି ମାରିଲୁ?" ନା, ତୁ ଅମୁକ, ତୁ ମାନେ ବିଭିନ୍ନ ପ୍ରକାର କୁଭାଷା କହିକିରି, ତୁ କ'ଣ ଏକା ଲେଖି ଜାଣିଛୁ? ମୁଁ କହିଲେ ବାଲି ମାଫିଆ? ମୁଁ କ'ଣ ଏନ୍ଆର୍ଜି କାମରେ ସବୁ ସତ ବିଜେଡ଼ି ସରକାର ଲୋକମାନେ ଏନ୍ଆର୍ଜିଏସ୍ କାମରେ ସଚୋଟ କାମ କରୁଛନ୍ତି, ମୁଁ ବିରୋଧ କରୁଛି ବୋଲି ତୁ ତାଙ୍କୁ ଇଏ କରୁଛୁ? ତୁ କେସ୍ ବାଲି ମାଫିଆ ଲେଖିଲୁ, ମୁଁ ଖଣ୍ଡା ବୁଲାଉଥିଲି? ଏମିତି କଥା ବିଭିନ୍ନ ପ୍ରକାର ଗାଳିଗୁଲଜ କରି ମୁଁ କହିଲା ଭିତରେ ସେ ତ ସେତିକିବେଳେ ସେ ଦୋକାନ ପାଖରୁ ସେ ଦୋକାନୀ କେଉଁ ଜିନିଷ ଦେଲା ମୁଁ ଜାଣିପାରିଲିନି, କାହିଁକିନା ଟିକେ ଅନ୍ଧାର ହେଇଯାଇଥାଏ। ସେ ସମୟରେ ସେ ମୋ ମୁଣ୍ଡକୁ ଶକ୍ତ ପାହାର ଦେଲା। ମୁଣ୍ଡ ମଧ୍ୟ ଏଇ ଜାଗାରେ କଣା ହେଇଛି ଏବଂ ମୁଣ୍ଡ ସ୍କାନିଂ ମଧ୍ୟ ହେଇଛି। ତାପରେ ମୁଁ ଆଟା ତାକୁ ହାତ ଦେଖିବା ଅବସ୍ଥା, ସେ ଯେଉଁ ମୋ ଛାତିକୁ ଭୁସି ଦେବା ମୋତେ ସ୍ଥାନୀୟ ଲୋକମାନେ କିଛି ଜବରଦସ୍ତ ଟେକି, କାରଣ ତାଙ୍କର କହିବା କଥା, ମୁଁ କ'ଣ ବାଲି ମାଫିଆ? ତୁମେ କାହିଁ ବାଲି କଥା ଏତେ ଲେଖୁଛ? କାହିଁକି ତୁମେ ସରକାରଙ୍କ ଦୁର୍ନୀତି ସମ୍ପର୍କରେ ଏତେ ଲେଖୁନା? ମୁଁ କ'ଣ ବାଲି ମାଫିଆ? କେଉଁ ମୁଁ କ'ଣ ବାଲି ଚୋର? ମୋତେ କାହିଁକି ଏମିତି? ଦୀର୍ଘ ଏକ ମାସ ତଳେ, ଏକ ମାସ ଭିତରେ ତିଲକଣା ପଞ୍ଚାୟତ ଡେମାଣ୍ଡୁଆରେ ଏକ ହାୱାଇ ଧକ୍କାରେ ଜଣେ ବାଲି ବୋଝେଇ ହାୱାଇ ଧକ୍କାରେ ଜଣେ ବ୍ୟକ୍ତି ଏକ୍ସପାୟାର କରିଯାଇଥିଲେ, ମରିଯାଇଥିଲେ। ସେ ବାବଦରେ ଆମେ ଟିକେ ବାଲି ଯେ ଉଠାଉଛନ୍ତି ତାଙ୍କ ବାବଦରେ ଆମେ ଟିକେ ଲେଖାଲେଖି କରିଥିଲୁ। ସେ ବାବଦରେ ମୁଁ ଟିକେ ଅଧିକା ଇଏ କରିଥିଲି, କ'ଣ ନା ଯେହେତୁ ଗୋଟେ ଲୋକ ଏକ୍ସପାୟାର କରିଯାଇଥିଲା, ସେ ବାବଦରେ ଲେଖିଥିଲି। ତେଣୁ ସିଆକୁ ରାଗ ରଖିକିରି ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରାଗ ରଖି ସେ ମୋତେ ଆଟାକ୍ କଲେ। ତାଙ୍କ ସାଙ୍ଗରେ ମଧ୍ୟ ଆଉ ଦୁଇ ତିନି ଜଣ ଯୁବକ ଥିଲେ, ଯେଉଁଟାକି ଅନ୍ଧାର ହେଇଥିଲା, ମୁଁ ତାଙ୍କୁ ଚିହ୍ନିପାରି। ମୁଁ ଚାହୁଁଛି ସାମ୍ବାଦିକମାନେ ଆଜିକାଲି, ମୁଁ ଯେହେତୁ ଜଣେ ସାମ୍ବାଦିକ, ଆଜି ତ ଦୁନିଆରେ ବହୁ ସାମ୍ବାଦିକ ଭାଇମାନେ ମୋର ଆଗୁଆ ଲାଇନ୍କି ଆସିଲେଣି, ସେମାନଙ୍କର ସୁରକ୍ଷା ଏବଂ ମୋର ମୋତେ ନ୍ୟାୟ ପାଇଁ ମୁଁ ଆପଣମାନଙ୍କ ଦ୍ୱାରା ସରକାର ନିକଟରେ ଦାବି କରୁଛି।
ସାର୍, ଆଜି ଯେଉଁଭଳି ଭାବରେ ଆପଣ ଦାବିପତ୍ର ଦେଲେ, କ'ଣ କହିବେ? ଯେଭଳି ଘଟଣା ହେଲା, କ'ଣ କେମିତି ନିନ୍ଦା କରିବେ, କ'ଣ ଦାବି ରହିଲା?
ଆମେ ସବୁବେଳେ ସାମ୍ବାଦିକ ଭାଇମାନଙ୍କ ସୁକଲ୍ୟାଣରେ ଆମେ ସବୁବେଳେ ରହିଛୁ। ଆଜି ଯେଉଁ ଘଟଣା ଯେଉଁ ଘଟିଛି ନେମାଳରେ, ବରିଷ୍ଠ ସାମ୍ବାଦିକ ରତ୍ନାକର ବାରିକଙ୍କ ଉପରେ ଯେଉଁଭଳି ମରଣାନ୍ତକ ଆକ୍ରମଣ ହେଇଛି, ତାକୁ କଟକ ଜିଲ୍ଲା ସାମ୍ବାଦିକ ୟୁନିୟନ ଏବଂ ଆଞ୍ଚଳିକ ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରୁଛି ଏବଂ ସେଇ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମେ ଆଜି SDPO ସାର୍ଙ୍କୁ ଦେଲୁ ଯେ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ସବୁ ସାମ୍ବାଦିକ ସମୂହ ଭାବରେ ଆର ତୀବ୍ର ପ୍ରତିବାଦ କରିବା ଦରକାର ଏବଂ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁକି ସମସ୍ତେ ଆଗେଇ ଆସିବା ସାମ୍ବାଦିକ ଭାଇମାନଙ୍କର ଯଥାର୍ଥ ଆବଶ୍ୟକତା ରହିଛି।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।